ଦର୍ଶକ ବନ୍ଧୁ, ଜାନୁଆରୀ 22 ତାରିଖରେ ହେବାକୁ ଥିବା ଅଯୋଧ୍ୟାରେ ଶ୍ରୀରାମ ଲାଲାଙ୍କର ଜନ୍ମଭୂମି ମନ୍ଦିର ପ୍ରାଣ ପ୍ରତିଷ୍ଠା ସମୟରେ ଉତ୍ସବ ପାଳିବା ଏବଂ ପରେ ଦର୍ଶନ ପାଇଁ ଅଯୋଧ୍ୟା ଯିବା ପାଇଁ ମାନ୍ୟବର କେନ୍ଦ୍ର ଶିକ୍ଷା, ଦକ୍ଷତା ବିକାଶ ଓ ଉଦ୍ୟମତା ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ ଆଜି ନିମନ୍ତ୍ରଣ ପତ୍ର ଓ ଅକ୍ଷତ ଚାଉଳ ବଣ୍ଟନ କାର୍ଯ୍ୟକ୍ରମରେ ପାଟରା ସାହି ଷ୍ଟେସନ ବଜାର ଅଞ୍ଚଳରେ ଆଜି ଘର ଘର କାର୍ଯ୍ୟକର୍ତ୍ତାଙ୍କ ସହିତ ବୁଲି ବାଣ୍ଟିଥିଲେ। ଘଣ୍ଟ ଘଣ୍ଟା ସଂକୀର୍ତ୍ତନ ବାଦ୍ୟ ସହିତ ଜୟ ଶ୍ରୀରାମ ଧ୍ୱନିରେ ଗଗନ କମ୍ପାଇ ହଜାର ହଜାର ରାମଭକ୍ତ ଘର ଘର ଅକ୍ଷତ ଚାଉଳ ଦେଇଥିଲେ। ଏଥିରେ ବରିଷ୍ଠ ବିଜେପି ନେତା ନୟନ କିଶୋର ମହାନ୍ତି, କଟକ ନଗର ସଭାପତି ଲଲାଟେନ୍ଦୁ ବଡୁ, ରାଜ୍ୟ ଧର୍ମ ଜାଗରଣ ପ୍ରମୁଖ ବିନୟ ଭୂୟାଁ, ଗୋପାଳ ବେହେରା, ଦୀପକ ଦାସ, ଲକ୍ଷ୍ମୀଧର ବେହେରା, ବିନୋଦ ଦାସ, ଶ୍ରୀତମ ଦାସ, ସିକନ୍ଦର ଅଲ୍ଲୀ, ରଶ୍ମିରେଖା ଦାସ, ପ୍ରବୀଣା ମହାପାତ୍ର, କଳ୍ପନା ପଟ୍ଟନାୟକ, ସ୍ମୃତି ପଟ୍ଟନାୟକ, ଭାଗିରଥି ଦଳେଇ, ବିଶ୍ୱରଞ୍ଜନ ମିଶ୍ର, ହରିଚନ୍ଦନ ନାୟକ, ଗଙ୍ଗାଧର ସାହୁ, ଦେବାଶିଷ ରାୟ, ମହମ୍ମଦ ସବୀର, ଦୀପକ କାହାଳି, ରଞ୍ଜିତ ଦାସ, ବାଣୀ ମିଶ୍ର, ଚିରଞ୍ଜୀବ ଖଣ୍ଡାୟତ ରାୟ, ସୌମେନ୍ଦ୍ର ପଲେଇ, ଅରୁଣ ବେହେରା, ସଞ୍ଜୟ ସ, ନିରଞ୍ଜନ ବେହେରା, ଦିଲୀପ ସାହୁ, ବିଶ୍ୱରଥୀ ସ୍ୱାଇଁ, ଶରତ ଭୋଳ, ଅନୁପମ ଦାସ, ରାଜେଶ ସିଂ, ମୁନୀନ୍ଦ୍ର ଭୋଳ, ହରପ୍ରିୟା ଧଳ ଓ ପ୍ରବୋଧ କୁମାର ବଡ଼ପଣ୍ଡା ପ୍ରମୁଖ ଉପସ୍ଥିତ ରହି ଏହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ଭାରତବର୍ଷର ସବୁ ସାଧୁ ସନ୍ଥ ତାଙ୍କୁ ଆଶୀର୍ବାଦ କରୁଛନ୍ତି। ଦେଶ ଏକାକାର ହେଇଛି, ରାମଙ୍କ ନାଁରେ ଏକାଠି ହେଇଛି। ସମସ୍ତେ ଜୟ ଶ୍ରୀରାମ, ସିୟାପତି ରାମଚନ୍ଦ୍ର କି ଜୟ ନାରାରେ ମଗ୍ନ ଅଛନ୍ତି।
ସାର୍, ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଯେଉଁ ହେଉଛି, ତାକୁ ନେଇକି ରାଜନୀତି କରାଯାଉଛି ସାର୍?
ନା।
ଅଭିଯୋଗ।
ରାଜନୀତିର କୌଣସି ଆବଶ୍ୟକତା ନାହିଁ। ଯୋଉଟା ରାମ, ସେଇଟା ଜଗନ୍ନାଥ, ଉଭୟ ମହାପ୍ରଭୁ ନାରାୟଣ।
କଟକରୁ ପ୍ରତାପ ଚନ୍ଦ୍ର ସେନାପତିଙ୍କର ରିପୋର୍ଟ, ଯୁଗାବ୍ଦ ଟିଭି।